ଉତ୍କଳମଣି ନିଃସ୍ୱାର୍ଥ ସେବା ସଂଗଠନ ପକ୍ଷରୁ କମ୍ବଳ ବଣ୍ଟନ। ଶୀତ ଅନୁଭୂତ ହେଲାଣି। ସମସ୍ତେ ନିଜ ନିଜ ଘରେ ରାତିରେ କେତେ ଆରାମରେ କମ୍ବଳ ଘୋଡ଼େଇ ହୋଇ ଶୋଉଛନ୍ତି। କିନ୍ତୁ ଏ ଶୀତରେ ଖୋଲା ଆକାଶ ତଳେ ଅଜସ୍ର ମଶା ଉପଦ୍ରବରେ ଲୋକମାନେ ଶୋଉଛନ୍ତି କେତେ କଷ୍ଟରେ। ତାଙ୍କର ସେଇ କଷ୍ଟକୁ ଟିକେ ଲାଘବ କରିବା ପାଇଁ ଓ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଉତ୍କଳମଣି ନିଃସ୍ୱାର୍ଥ ସେବା ସଂଗଠନ ପକ୍ଷରୁ ନିଆରା ପ୍ରୟାସ ଆରମ୍ଭ କରିଛନ୍ତି। ସୂଚନା ମୁତାବକ, ଉତ୍କଳମଣି ନିଃସ୍ୱାର୍ଥ ସେବା ସଂଗଠନର ପ୍ରତିଷ୍ଠାତା ଇଞ୍ଜିନିୟର ଅମୂଲ୍ୟ କୁମାର ଜେନାଙ୍କ ପରାମର୍ଶ କ୍ରମେ ବୁଧବାର ଦିନ ରାତି ସମୟରେ ମୟୂରଭଞ୍ଜ ଜିଲ୍ଲାର ସାରସକଣା ବ୍ଲକସ୍ଥିତ ଝାରପୋଖରିଆ, ଜାମସୋଳ, ଧାଙ୍ଗୁଡ଼ିଶୋଳ ଏପରି ବିଭିନ୍ନ ସ୍ଥାନରେ ସଂଗଠନ ସମ୍ପାଦକ ଅଭିଷେକ ମହାନ୍ତିଙ୍କ ନେତୃତ୍ୱରେ ଉପଦେଷ୍ଟା ମଳୟ କୁମାର ନାୟକ, ସଭାପତି ପ୍ରଣବେଶ ପାଳ, ଉପସଭାପତି ସ୍ୱାଧୀନ ପରିଡ଼ା, ସ୍ମୃତି ଶୋଭନ ପାଳ, ବୁଝୁରାମ ହାଁସଦା, ଭୋଳା ଘୋଷ, ବାବୁରାମ ମୁଦି ପ୍ରମୁଖ ସଦସ୍ୟଙ୍କ ଉପସ୍ଥିତିରେ କମ୍ବଳ ବଣ୍ଟନ କରିଥିଲେ। ଏହିପରି କାର୍ଯ୍ୟକ୍ରମ ଆଗକୁ ଜାରି ରହିବ ବୋଲି ସଂଗଠନ ପକ୍ଷରୁ ସୂଚନା ମିଳିଛି। Bureau report, Odia B news.